ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
আমি ক্যালকাটা ইউনিভার্সিটি গ্র্যাজুয়েশন করেছি, তারপরে নানা রকম ডিপ্লোমা করেছি, কম্পিউটার করেছি, তারপরে
ପୁରୀ ବଡ଼ଦାଣ୍ଡରୁ ପୁଣି ଥରେ ଉଦ୍ଧାର ହେଲେ ଜଣେ ଉଚ୍ଚଶିକ୍ଷିତା ମହିଳା ଭିକାରୀ। ନୀଳାଦ୍ରି ଯୋଜନାରେ ବଡ଼ଦାଣ୍ଡରେ ଥିବା ଭିକାରୀମାନଙ୍କୁ ଥଇଥାନ ପାଇଁ ନେବା ସମୟରେ ପଶ୍ଚିମବଙ୍ଗର ଜଣେ ଉଚ୍ଚଶିକ୍ଷିତା ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିବା ନଜରକୁ ଆସିଥିଲେ। କୋଲକାତାର ଧରିତ୍ରୀ ଚାଟାର୍ଜୀ ନାମକ ଏହି ମହିଳା ଗ୍ରାଜୁଏସନ୍ ପରେ କମ୍ପ୍ୟୁଟର, ମ୍ୟୁଜିକ୍ ପରି ଏକାଧିକ ବିଷୟରେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିବା ପରେ ଭିନ୍ନ ଭିନ୍ନ ଫିଲ୍ଡରେ ରିସର୍ଚ୍ଚ କରିଥିବା ମଧ୍ୟ ଜଣାପଡ଼ିଛି।
আমি ক্যালকাটা ইউনিভার্সিটি গ্র্যাজুয়েশন করেছি, তারপরে নানা রকম ডিপ্লোমা করেছি, কম্পিউটার করেছি, তারপরে মিউজিক নিয়ে করেছি, valuation, political science, economics and English.
ସବୁଠାରୁ ବଡ଼ କଥା ହେଲା, ମହିଳା ଜଣକ ଉଚ୍ଚକୋଟୀର ଇଂରାଜୀ ମଧ୍ୟ କହିପାରୁଛନ୍ତି।
ধর্ম আপনার क्या বলছে, religion, part of religion, so I don't think this is so bad and I will do accordingly.
ଏବଂ ସେ ଭିନ୍ନ ଭିନ୍ନ ଜାଗାରେ ଚାକିରି ମଧ୍ୟ କରିଛନ୍ତି। ଓଡ଼ିଶାର କଳା ସଂସ୍କୃତି ତାଙ୍କୁ ଓଡ଼ିଶାକୁ ଟାଣି ଆଣିଥିଲା। ସେବେଠାରୁ ସେ ପୁରୀରେ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ବୋଲି ମହିଳା ଜଣକ କହିଛନ୍ତି। ପୂର୍ବରୁ ମଧ୍ୟ ବଡ଼ଦାଣ୍ଡରୁ ଇଞ୍ଜିନିୟରିଂ ଡିଗ୍ରୀଧାରୀ ଓ ରେଭେନ୍ସାରୁ ଏମ୍ଏ ପାସ୍ କରିଥିବା ଭିକାରୀଙ୍କ କଥା ନଜିରକୁ ଆସିଥିଲା। ବର୍ତ୍ତମାନ ପୁଣି ଥରେ ବଡ଼ଦାଣ୍ଡରୁ ଏହି ଉଚ୍ଚଶିକ୍ଷିତା ଭିକାରୀଙ୍କ କଥା ଜଣାପଡ଼ିବା ପରେ ଚାରିଆଡ଼େ ପୁରୀର ପାଠୁଆ ଭିକାରୀଙ୍କୁ ନେଇ ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଛି।